ସହିବାକୁ ନାହିଁ ଏବେ ହୃଦୟ ଶକତି, ସହିବାକୁ ନାହିଁ ଏବେ ହୃଦୟ ଶକତି। ଜୀବନ ସାକତାତି ଜୀବନରେ ମିଶିଗଲା ବୈଶାଖ ତାତି। ସଂସାରଟା ଲାଗେ ଆଜି ଅମାବାସ୍ୟା ରାତି, ସଂସାରଟା ଲାଗେ ଆଜି ଅମାବାସ୍ୟା ରାତି।
ଡାଇଲଗ।
ହଁ ଭାଇ, ଚାକିରିରୁ ରିଟାୟାର୍ଡ କରି ଗାଁକୁ ଫେରିଲା ପରେ ଏଇ ବୈଠକଖାନାଟା ଥିଲା ବାପାଙ୍କର ସବୁଠାରୁ ବଡ଼ ତୀର୍ଥ। ତାଙ୍କ ଶେଷ ଜୀବନଟା ଏଇ ଚାରିକାନ୍ଥ ଭିତରେ ଏକା କଟିଛି।
ଆଚ୍ଛା ରାଜେନ୍ଦ୍ର, ତମକୁ ବାପାଙ୍କର ଏଇ ଫଟୋର ଚାରିଟା ଛୋଟ ସାଇଜ କପି କରିବା ପାଇଁ କହିଥିଲି, ମନେ ଅଛି ତ?
ଆଜିକାଲି ଦେଖୁନ ମହେନ୍ଦ୍ର ଭାଇ, ଗାଁରେ ଧୂଆଁ ଫୁଟେଇ କେମିତି ଡକେଇତି ହଉଛି। ମା ଆମର ବୁଢୀ ଲୋକ, ଏକେଲା ମଣିଷ।
ଦେଖ ରାଜା, ଚକେ ଗଡ଼ିଲେ 12 ହାତ। ଆଜିଠୁ ସେସବୁ ଝାମେଲା ନ ତୁଟେଇ ଦେଲେ ତମର ଦେଇ ଯୋଉ ଭାଇନା, ଛାଡ଼।
ଦେଖୁଛି, ୟା ଭିତରେ ତମେ ସବୁ ସାରି ଦେଇଛ।
ଦେଖ ଭାଇ, ଆମ ଭିତରେ ତ ସେମିତି କିଛି ଭୁଲ ବୁଝାମଣା ନାହିଁ। ତେଣୁ ବଡ଼ ଭାଇ ଭାବେ ମୁଁ ଯୋଉ ପ୍ରସ୍ତାବ ଦେବି, ଭାବୁଛି।
ହାତ ଦେଇ ମୋର କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିଥିଲା। ସତ କହିବାକୁ ଗଲେ ବାପାଙ୍କ ଅନ୍ତେ ପୁଅ କିମ୍ବା ଝିଅ ନୁହେଁ, ମା ହିଁ ସମ୍ପତ୍ତିର ପ୍ରଥମ ଅଧିକାର ଥାଏ।
ସମୟ ଚକର ଏଠି ସଭିଏଁ ଚକିତ, ଇଶାର ଫେଡ଼ାର ଛେଦ ଜୀବନ ଏଇତ। ଜୀବନ ଚାଲେ ହଜାର ସପନ, ବଞ୍ଚିବାର ମାନେ ଦୁନିଆର ସାକ୍ଷୀ, ଦୁନିଆର ସାକ୍ଷୀ। ଆହୁତି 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 ଆହୁତି।
ଏ କଥା ମତେ ନ କହି ତୁମେ ତୋ ମା।
ତୁମେମାନେ ସେଇଟା କହିଲେ ମୋ ପାଇଁ ଖୁସି।
ଯୋଉ ଧରିତ୍ରୀକି ମା ବୋଲି ଆମେ ସମ୍ବୋଧନ କରୁଛେ, ମାକୁ ପ୍ରଥମେ ଆମେ ସମ୍ମାନ ଦେବା ଉଚିତ। ଦେଶର ମା, ଜନ୍ମ କଲା ମା, ଏ ହଉଛି ଠାକୁରଙ୍କୁ ବହୁତ ଉଚ୍ଚରେ। ଠାକୁର ଭିତରେ ମା ବୋଲି ସମ୍ବୋଧନ କରି ତାଙ୍କୁ ସମ୍ମାନ ଜଣାଇଥିଲେ। ପିଲାମାନେ, କେହି ଭୁଲିବ ନାହିଁ, ମାକୁ ସମସ୍ତେ ସମ୍ମାନ ଦବ। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରି